କେମିତି ମକାପତ୍ରକୁ ଖାଇ ଚାଲିଛି ଏହି ପୋକ। ଏମିତି ଏକର ଏକର ଫସଲ ଖାଇଦେବ ଏହି ପୋକ। ଏ ଏକ ମାରାତ୍ମକ ବିଦେଶୀ ପୋକ, ନା ତାର ଫଲ୍ ଆର୍ମି ଓର୍ମ। ଏହି ପୋକ ଗୋଟିଏ ରାତିରେ ପ୍ରାୟ 400 କିଲୋମିଟର ଗତି କରିପାରେ। 120 ପ୍ରକାର ଖାଦ୍ୟଶସ୍ୟକୁ ଖାଇ ନଷ୍ଟ କରିଦିଏ। ଏକାଥରକେ 1000 ଅଣ୍ଡା ଦେଇପାରେ ଫଲ୍ ଆର୍ମି ଓର୍ମ। ଏହି ପୋକ ଏବେ ସୁନ୍ଦରଗଡ଼ ଜିଲ୍ଲା ଚାଷୀଙ୍କର ମୁଣ୍ଡ ବ୍ୟଥାର କାରଣ ହୋଇଛି। ପୋକ ହଜାଇ ଦେଇଛି ସେମାନଙ୍କ ନିଦ। ଜିଲ୍ଲାର କୁତ୍ରା ବ୍ଲକରେ 2 ବର୍ଷ ପୂର୍ବେ ଚାଷ ଜମିରେ ଲାଗିଥିଲା ଏହି ପୋକ। ଏବେ ପୁଣି କୁତ୍ରା ଚୁନିପଡ଼ାରେ ମକା ଗଛରେ ଏହି ପୋକ ଲାଗିଥିବା ଦେଖିବାକୁ ମିଳିଛି। ଫଲ୍ ଆର୍ମି ଓର୍ମ ଏହି ପୋକ ଦକ୍ଷିଣ ଆଫ୍ରିକାରୁ ଆସିଥିବା କୁହାଯାଉଛି। 2019 ଜୁଲାଇ ମାସରେ ଓଡ଼ିଶାରେ ପ୍ରଥମେ ସୁନ୍ଦରଗଡ଼ କୁତ୍ରା ବ୍ଲକର ପ୍ରଶ୍ନାପଡ଼ାରେ ଏହି ପୋକ ଦେଖିବାକୁ ମିଳିଥିଲା। ସେତେବେଳେ ଏହି ପୋକ ଏକର ଏକର ମକା ଫସଲ ଖାଇ ନଷ୍ଟ କରିଥିଲେ। ଆଉ ଠିକ୍ 2 ବର୍ଷ ପରେ ଏବେ କୁତ୍ରା ଚୁନିପଡ଼ାରେ ଏହି ପୋକ ଦେଖାଯାଇଛି।
ମେକାରେ ପୋକ ଲାଗିଛେ, ଔଷଧ ଦଉଛନ୍ ଯେ କାମ ନେଇ ଦେବାର୍, କୃଷିବାଲାକେ ବି ଡାକିଛନ୍ ଯେ ନେଇ ଆବାର୍।
କୃଷି ବୈଜ୍ଞାନିକଙ୍କ କହିବା କଥା, ଦକ୍ଷିଣ ଆଫ୍ରିକୀୟ ପୋକ ଫଲ୍ ଆର୍ମି ଓର୍ମ ବାତ୍ୟାରେ ଭାରତକୁ ଆସିଥାଇପାରନ୍ତି। ଏମାନେ ଗୋଟିଏ ରାତିରେ 400 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରନ୍ତି। ଏମାନେ ସାଧାରଣତଃ ଧାନ, ମକା, କାକୁଡ଼ି, ହରଡ଼, ମୂଳା ଆଦି 120 ପ୍ରକାରର ଶସ୍ୟକୁ ଖାଇଯାଆନ୍ତି। ଅନ୍ୟପକ୍ଷେ ସାଧାରଣ କୀଟନାଶକ ଔଷଧରେ ଏମାନେ ମରନ୍ତି ନାହିଁ। କୁତ୍ରା ଅଞ୍ଚଳରେ ମକା ଚାଷୀମାନେ ଏବେ ପୁଣି ଥରେ ଚିନ୍ତାରେ ପଡ଼ିଛନ୍ତି। କରୋନା ସାଙ୍ଗକୁ ନିଅଣ୍ଟିଆ ବର୍ଷା ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଥିବା ବେଳେ ଏବେ ଏହି ବିଦେଶୀ ପୋକ ସେମାନଙ୍କର ନିଦ ହଜାଇ ଦେଇଛି। ସେପଟେ କୁତ୍ରା ବ୍ଲକ କୃଷି ଅଧିକାରୀ ସଞ୍ଜୟ ସୋରେନ କହିଛନ୍ତି ଯେ ଏନେଇ ତାଙ୍କ ପାଖରେ କୌଣସି ଖବର ନାହିଁ। ଏହି ମାରାତ୍ମକ ପୋକ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ କୃଷି ବିଭାଗ ପଦକ୍ଷେପ ନେବାକୁ ଚାଷୀମାନେ ଦାବି କରିଛନ୍ତି। କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।